ନମସ୍କାର, ଦିଶା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ମହାରାଷ୍ଟ୍ରର ନନ୍ଦୁରବାର ରେଳ ଷ୍ଟେସନରେ ଗାନ୍ଧୀଧାମ ଏକ୍ସପ୍ରେସରେ ଲାଗିଲା ନିଆଁ। ଦିନ ପ୍ରାୟ 10ଟା 30 ମିନିଟରେ ଅଗ୍ନିକାଣ୍ଡ ଘଟିଥିବା ନେଇ ସୂଚନା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଦେଶରେ ଥମୁନି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 2,35,532 ମାମଲା ଚିହ୍ନଟ। ଦୈନିକ ସଂକ୍ରମଣ ହାର 13.39%ରେ ପହଞ୍ଚିଛି। ରାଜ୍ୟରେ ଗତ 24 ଘଣ୍ଟାରେ 4842 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଚଳିତ ବର୍ଷ ବନ୍ଦ ରହିବ ଖଣ୍ଡଗିରି ମେଳା। ଜନସମାଗମ ଓ କରୋନା ସଂକ୍ରମଣକୁ ରୋକିବା ପାଇଁ ନିଆଯାଇଛି ନିଷ୍ପତ୍ତି। ସୂଚନା ଦେଲେ ବିଏମସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ। ଆହୁରି 2 ଦିନ ଥରାଇବ ଶୀତ। ଉତ୍ତର ପଶ୍ଚିମରୁ ରାଜ୍ୟରେ ଶୁଷ୍କ ବାୟୁ ପ୍ରବାହ ଯୋଗୁଁ ଶୀତର ଲହରୀ ଜାରି। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପୁରୀ ସ୍ୱର୍ଗଦ୍ୱାରରୁ ମୃତଦେହ ଦାହ ଲାଗି ହଟିଲା କଟକଣା। ପୂର୍ବ ଭଳି ଅନ୍ୟ ଜିଲ୍ଲାର ଲୋକଙ୍କ ମଧ୍ୟ ହୋଇପାରିବ ଅନ୍ତିମ ସଂସ୍କାର। କୋଭିଡ ଜନିତ ମୃତ୍ୟୁ ହୋଇନଥିବା ନେଇ ଆବଶ୍ୟକୀୟ ପ୍ରମାଣପତ୍ର ସାଙ୍ଗରେ ଆଣି ସ୍ୱର୍ଗଦ୍ୱାର ଆସିବାକୁ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସୂଚନା। ଦିଶା ନ୍ୟୁଜ୍ରୁ ଆଜି ପାଇଁ ଏତିକି ରହୁଛୁ। ନମସ୍କାର।